ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ଲଢ଼େଇ ପାଲା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ପୁନଃ ପୁନଃ ସ୍ୱାଗତ କରୁଛୁ। ଆଜି ଯେଉଁ ପ୍ରସଙ୍ଗ ପରିବେଷଣ କରାଯିବ ପାଲା ମାଧ୍ୟମରେ, ତାର ନାମ ହେଉଛି ବାତ୍ସଲ୍ୟମୟୀ କାମଧେନୁ। ଏହାର ପ୍ରଥମ ଭାଗ ଆପଣମାନେ ଦେଖିସାରିଛନ୍ତି। ଦ୍ୱିତୀୟ ଭାଗର ପ୍ରଥମ ପର୍ଯ୍ୟାୟରେ ପାଲା ପରିବେଷଣ ପ୍ରାରମ୍ଭ କରିବେ ଗାୟକ ପଦ୍ମ ପଣ୍ଡିତ ନକୁଳ ନାଥଶର୍ମା।
ଧଣ୍ଡାମାଳ ବୁହା ଦୁର୍ଦଶାରାହୁ ଚାଣ୍ଡାଳ ଗ୍ରାସୁ ଅଛି ଚାହୁଁ ଚାହୁଁ, ଖଣ୍ଡାରେ ଖଣ୍ଡା ନାଇଁ କି ମଣିମା ଗଣ୍ଡ କର ଦିଶୁ ନାହିଁ ଗାରି ବାହେ, ହଣ୍ଡା ମୋ ଯାଉଛି ଫାଟି ହେ, ହଣ୍ଡା ମୋ ଯାଉଛି ଫାଟି ହେ। ଥଣ୍ଡା କର କୃପା ଜଳ ବୃଷ୍ଟି କର ଚିତ୍ତ ଚାତକ ପାଟି ହେ, ହଣ୍ଡା ମୋ ଯାଉଛି ଫାଟି। ଆଜି ଏ ପଦଟି ଆମ ଓଡ଼ିଶାର ଜଣେ ଯୋଗ୍ୟ ସନ୍ତାନ ଚନ୍ଦନ ହଜୁରୀ, ଯାହାଙ୍କ ନାମ ହେଉଛି ଚାଖି ଖୁଣ୍ଟିଆ, ମିତ୍ର ଷଡ଼ାକ୍ଷର ନିୟମରେ ଏ ଗୀତ ଲେଖିଥିଲେ।
ଚନ୍ଦନ ହଜୁରୀ, ଆଜ୍ଞା।
ଆଜି ମୁଁ କାହିଁ ଭାବୁଛି ଦିଲ୍ଲୀପ ସୁଦକ୍ଷିଣା ଉଭୟ ଭାବୁଛନ୍ତି, ହେ ପ୍ରଭୁ, ଏ ଅନ୍ତର୍ଯାମୀ, ଆମ ଦୁଃଖ କ'ଣ ତୁମକୁ ଦେଖାଯାଉନି?
ପ୍ରଭୁ,
ଯଦି ଦେଖାଯାଉଛି, ଏ ମିତ୍ର ଷଡ଼ାକ୍ଷର ନିୟମରେ ଲେଖାଯାଇଛି, ମୋ ହଣ୍ଡା ଫାଟି ଯାଉଛି। ହଣ୍ଡା ମାନେ ଏଠି ମୋ ପ୍ରାଣ ଫାଟି ଯାଉଛି, ମୋ ଜୀବ ଛାଡ଼ି ଯାଉଛି, ମୋ ଶରୀର ଛାଡ଼ି ଯାଉଛି। ଥଣ୍ଡା କର, କୃପା ଜଳ ବୃଷ୍ଟି କରି ଏ ଚିତ୍ତ ଚାତକ ପାଟି, ଏ ଚିତ୍ତ ରୂପକ ଚାତକ ପାଟିରେ ଥଣ୍ଡା ଜଳ ମାନେ କୃପା ଜଳ ଟିକେ ବୃଷ୍ଟି କରି ମୋତେ କୃପା କରିକି ଥଣ୍ଡା କରିଦିଅ।
ପାଟି। ଥଣ୍ଡା କରିଦିଅ।
ତମେ ଗୋଟିଏ କଥା ଯେ ଦିଲ୍ଲୀପ ସୁଦକ୍ଷିଣା ଯେତେବେଳେ ଗୁରୁଙ୍କ ଠାରୁ ଶୁଣିଲେ ଯେ ଆପଣା ହସ୍ତେ ଜିହ୍ୱାଛେଦି କେତାର ଅଛି
ପ୍ରତିବାଦୀ,
ଏ ଦିଲ୍ଲୀପ ସ୍ୱର୍ଗପୁରରୁ ଫେରୁଥିଲା ବେଳେ ଆଗରୁ ବାଟରେ ଯାହା ମୋର ଭାଇ କହିଗଲେ, ତମେ ଉପଯୁକ୍ତ ସମ୍ମାନ ଦେଇନା କାହାକୁ? ସୁରଭିକୁ। ତେଣୁ ସେ ଅଭିଶାପ ଦେଇଛନ୍ତି। ସେଇଥିପାଇଁ ଯଦି ସୁରଭି ଅଭିଶାପରେ ଏ ଦଶା ଭୋଗିଛି, ସେ ସାପ ଶୁଭିଲାନି ଆମକୁ ଆଜ୍ଞା, ଆମେ କାହିଁ ତ ଶୁଣିନୁ।
ନା। ନା।
ତାର ବି କହିଯାଇଛି ଭାଇ ମୋର, ଶଶାପ ନତ୍ୱୟା ରାଜନ ନତ ସାରଥିନା ଶ୍ରୁତ ନତତ୍ୟାକାଶ ଗଙ୍ଗାୟା ଶ୍ରୁତ ସିଦ୍ଧାମ ଦିଗ୍ଗଜଇ। ତେବେ ସେ ଯୋଉ ଦିଗ୍ଗଜ ମାନଙ୍କ ପାଇଁ ଭାଇ ମୋର ଗଣ୍ଠି
ଗଣ୍ଠି ପକେଇ ଦେଇ ଯାଇଛନ୍ତି,
ଗଣ୍ଠି ଛାଡ଼ିଛନ୍ତି ମୋ ଉପରୁ।
ସେଇ ଫୋପାଡ଼ିଛନ୍ତି ଗଣ୍ଠି,
ମାନେ ନା ବନ୍ଧୁକ ଗୁଳି, ଲଢ଼େଇ ଲଢ଼େଇ ଗୁଳି ଛାଡ଼ିଛନ୍ତି ଯେ ମୁଁ କହିଗଲି ଅଷ୍ଟ ଦିଗ ହସ୍ତି, ଅଷ୍ଟ ଦିଗ ହସ୍ତିନି। ଭାଇ କହିବ କ'ଣ କହିବା?
ହସ୍ତିନି ଆଉ ଛାଡ଼ିବ ନା?
ଛାଡ଼ିବାନି ଆମେ।
କରିଣୀ, ଅଭ୍ରମୁ, କପିଳା, ପିଙ୍ଗଳା, ମନୋରମା, ଅନୁପମା, ତାମ୍ରକଣ୍ଠି, ତୀର୍ଥଦତୀ, ଅଙ୍ଗନା, ଚାଞ୍ଜନାବତୀ, ଅଙ୍ଗନାଚ ଅଞ୍ଜନାବତୀ, ଏ ଆଠଟି ହେଉଛନ୍ତି ଅଷ୍ଟ ଦିଗ ହସ୍ତିନୀ।
ଅଙ୍ଗନା, ହସ୍ତି, ହସ୍ତିନୀ, ହସ୍ତିନୀ
ହସ୍ତିନୀ। ତାଙ୍କ ସ୍ତ୍ରୀ। ଏଇଠି ଯେତେବେଳେ ନନ୍ଦିନୀ ଆସିଛି, ରାଜା ଦିଲ୍ଲୀପ ତାଙ୍କ ପାଦ ଧରିକି ପଡ଼ିଗଲେ।
ପଡ଼ିଗଲେ।
ଚନ୍ଦ୍ରାତପ ତଳେ ଯାର ଲୋଟୁଥିଲା କଳେବର, ଶୋଭୁଥିଲା କଳେବର, ଧୂଳି ଧୂସରିତା ହୋଇ ଲୋଟେ ଧରାରେ, ବୋଲନ୍ତି ମାଗୋ ମୋର ଅପରାଧ କ୍ଷମା କର, ଅପରାଧ କ୍ଷମା କର, ଦ୍ରବି ଯିବ ଦେଖି ତାଙ୍କ କଦନ। ବଶିଷ୍ଠଙ୍କର ଉପସ୍ଥିତିରେ କାମଧେନୁ ନନ୍ଦିନୀ ଯେତେବେଳେ ସେ ପହଞ୍ଚିଗଲେ, ରାଜା ଦିଲ୍ଲୀପ ଯାହାଙ୍କର ସୁନ୍ଦର ଶରୀର ଚନ୍ଦ୍ରାତପ ତଳେ ଏ ଶୋଭା ପାଉଥିଲା,
ବାବା। ହଁ। ବାବା
ହଁ, ପାଦ ଧରି
ସେ ତାଙ୍କ ପାଦ ଧରି ଲୋଟିଗଲେ।
ଲୋଟିଗଲେ।
ହେ ମା,
ଲୋଟିଗଲେ।
ମା
ହଁ ହଁ ହଁ
ମୋ ଦୋଷକୁ କ୍ଷମା କର ମା, ମୋ ଦୋଷର କ'ଣ ଅନ୍ତ ନାହିଁ, କ୍ଷମା ନାହିଁ?
ମା ମା
ମତେ କ୍ଷମା କରନ୍ତୁ।
ସେଇଥିପାଇଁ ନନ୍ଦିନୀଙ୍କର ସେବା କରିବା ପାଇଁ ମନସ୍ଥ କଲେ।
ହଁ,
କଲେ।
କହିଲେ ଋଷି ବଶିଷ୍ଠ,
ହଁ
କଣ?
ରାଜନ, ସେ ନନ୍ଦିନୀଙ୍କ ସେବା ତମେ ଯଦି ସ୍ୱାମୀ ସ୍ତ୍ରୀ ଉଭୟ କରିବ,
ହଁ,
ଆଜ୍ଞା ଆଜ୍ଞା।
ଆଚ୍ଛା,
ତାହେଲେ ସେ କାମଦୁଘା, ସେ ହେଉଛନ୍ତି କାମଦାୟିନୀ, କାମଦା, ନିଶ୍ଚୟ ତମ ମନୋଭୀଷ୍ଟ ପୂର୍ଣ୍ଣ କରିବେ।
ହଁ, ପୂର୍ଣ୍ଣ କରିବେ।
ପୂର୍ଣ୍ଣ କରିବେ। ହଁ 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 ହଁ,
ହେଲା, ରାତି ପାଇଗଲା,
ହଁ, ପାଇଲା।
ପାଇଲା।
ସେ ଆଶ୍ରମରେ ରହିଲେ, ରାତି ପାଇଗଲା।
କେମିତି ପାଇଲା?
ଏଇଠି ଗଙ୍ଗାଧର ମେହେର,
ହଁ,
ହଉ, ପଦ କୁହନ୍ତୁ।
ଯିଏକି ପ୍ରାସ୍ତବିକ ସ୍ୱଭାବ କବି, କିନ୍ତୁ
ହଁ
ସ୍ୱଭାବ କବି।
ଅନେକ ଉପାଧି ସବୁ ଗାୟକମାନଙ୍କୁ ଦିଆହେଉଛି, ସମିତି ଦିଆହେଇଛି, କିନ୍ତୁ ତାଙ୍କୁ ଯେଉଁ ଉପାଧି ଦିଆହେଇଛି ସ୍ୱଭାବ କବି ବା ପ୍ରକୃତି କବି,
ହଁ ବା, ପ୍ରକୃତି କବି।
ହଁ ହଁ ହଁ, ଦିଟା
ଦିଟା, ତାଙ୍କଟା ଉପଯୁକ୍ତ ନା ଅନୁପଯୁକ୍ତ?
ନା, ଉପଯୁକ୍ତ ନା। ଆଉ
ଅଇଲା ଉଷା ଯୋଷିତ ହୋ,
ଅଇଲା ଦୋଷା
କୁସୁମେ ହୋଇ ଭୂଷିତ, ଭ୍ରମର ଅଞ୍ଜନାଞ୍ଛିତ, ସେ ପଦ୍ମ ନୟନା,
ଭଲାରେ ଭଲା ପଦ୍ମ
ବିହଙ୍ଗ ସ୍ୱନ କିଙ୍କିଣୀ, ତାର ନିକଣିଲା କିଣି କିଣି, ଜୀବଚିତ ନେଲା କିଣି, କୁନ୍ଦ ଦଶନା,
ଭଲାରେ ଭଲା କୁନ୍ଦ ଦଶନା।
ଅରୁଣ ଚରଣ ଯୁଗଳ, ପ୍ରଭାତୀ ତାର କାମଥା ମଣି ଭାସ୍ୱର। ଯାହା କହିଛନ୍ତି ପ୍ରାକୃତିକ ବା ସ୍ୱଭାବ କବି ଗଙ୍ଗାଧର ଠିକ।
ବାବା
ହଁ
ଅଇଲା ଉଷା ଯୋଷିତ, ଯୋଷିତ ମାନେ ନାରୀ, ଯେ ନାରୀ କ'ଣ ଅଳଙ୍କାର ପ୍ରିୟା।
ହଁ, ଅଳଙ୍କାର ପ୍ରିୟା।
ହଁ, ପଦେ ପଦେ ମନେ ଯାଉଛି, ଗୋପବନ୍ଧୁଙ୍କର ମନେ ପଡ଼ିଯାଉଛି।
ଏଇ
ହୋଇଥାଉ ଯେତେ ମାନିନି ଗୁଣବତୀ ଯୁବତୀ,
ଗୁଣବତୀ ଯୁବତୀ
ନବ ନବ ଭେଷଭୂଷଣେ ସଦା ବଳାଏ।
ମତି ସଦା ବଳାଏ ମତି।
ଯେ ନାରୀ ଅଳଙ୍କାର ପ୍ରିୟା, ଗହଣା ପ୍ରିୟା।
ଆଉ
ଉଷା ଯଦି ଗୋଟେ ଯୋଷିତ ବା ଯୋଷିତ, ଆଗ ପ୍ରଥମ ହେଲା କୁସୁମେ ଭୂଷିତ, ପୁଣି କଳା ପିନ୍ଧନ୍ତି ଅଞ୍ଜନ, ଭ୍ରମର ଅଞ୍ଜନାସିତ, ପଦ୍ମନୟନା, ତା ନୟନ ପଦ୍ମ, ବିହଙ୍ଗ ସ୍ୱନ କିଙ୍କିଣୀ ନିକଣିଲା କିଣି କିଣି, ସ୍ୱନ କିଙ୍କିଣୀ, କିଙ୍କିଣୀ କୋଉଠି ପିନ୍ଧନ୍ତି?
ହଁ, କିଙ୍କିଣୀ ଅଣ୍ଟାରେ।
ଅଣ୍ଟାରେ। ବିହଙ୍ଗ ସ୍ୱନ, ପକ୍ଷୀର ସ୍ୱର ହେଲା କିଙ୍କିଣୀ, କିଣି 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 ନିକଣ ସବୁ କଲା, ଜୀବଚିତ ନେଲା କିଣି, କୁନ୍ଦ ଦଶନା, କୁନ୍ଦ ଫୁଲ ଫୁଟିଛି, କୁନ୍ଦ ଫୁଲ ଦେଖିବାକୁ ଧଳା, ତେଣୁ ସେ କୁନ୍ଦ ଦଶନା ମାନେ କୁନ୍ଦ ଫୁଲ ଭଳି ଦଶନ ଯାହାର।
କିଙ୍କିଣୀ। ଧଳା। ଆହା
ଦାନ୍ତ ଯାହାର। ହଁ ହଁ
ହଁ, ପୁଣି ଅରୁଣ ଚରଣ ଯୁଗଳ ସୁନ୍ଦର, ପ୍ରଭାତୀ ତାରକା ମଥାମଣି ଭାସ୍ୱର, ପାହାନ୍ତିଆ ତାରା, ସେ ନାଇଁ ହେଉଛି ଉଷା ନାରୀର ମଥାମଣି।
ହଁ ହଁ ହଁ,
ବାବା ବା।
ଏହିପରି ସମୟରେ ଯେ ଓଙ୍କାର ଧ୍ୱନି ମୁନିମୁଖରୁ ଶୁଭିଲା
ହଁ
ଶୁଭିଲା ଓଙ୍କାର ଧ୍ୱନି। ହଁ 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 ହଁ
ନାଇଁ, ଯେତେବେଳେ ଓଙ୍କାର ଭେଦ ଶୁଭିଲା ସେତେବେଳେ ରାଜାରାଣୀ ତା ଆଗରୁ ଶଯ୍ୟା ତ୍ୟାଗ କରିସାରିଛନ୍ତି, ସ୍ନାନ କରିସାରିଛନ୍ତି,
ହଁ,
ହଁ ହଁ ହଁ,
ଆଜି ନନ୍ଦିନୀକୁ ନେବେ ସେବା କରିବା।
ସେବା କରିବା ପାଇଁ ନନ୍ଦିନୀ ନନ୍ଦିନୀ
ସେବା କରିବା ପାଇଁ।
ଏଇ ବାଧ୍ୟବାଧକରେ ନୁହେଁ, ସନ୍ତାନ ପାଇଁ।
ନା,
ହଁ
ସନ୍ତାନ ପାଇଁ।
ପୁଣି ତାକୁ କୃଷ୍ଣପ୍ରସାଦ ବସୁ ମହାଶୟ କହିଲେ, ଗୋଟିଏ ନରକୁ ଉଧରିବା ପାଇଁ ପୁତ୍ର ମନାସନ୍ତି ଜନେ, ନ ଜାଣନ୍ତି ପୁତ୍ରକୁ ପୁତ୍ର ହୋଇଲେ, ନ ଜାଣନ୍ତି
କଣ କହିଲେ?
ପୁତ୍ରକୁ ପୁତ୍ର ହୋଇଲେ
ହେ କୋଟି ନରକକୁ ଟାଣେ ସେ ଜଣେ, ବଂଶ ଜାଣେ
ସେ ଜଣେ।
84 ନରକ ଭ୍ରମଣେ
ସେ ଜଣେ।
ତାର ସୁକୃତ ଉଭୟ କେଣେ
ସେ ଜଣେ।
ଗୋଟିଏ ନର୍କରୁ ଉଦ୍ଧାର ପାଇବା ପାଇଁ, ସେ ନର୍କଟି କିଏ?
କିଏ?
ପୁମତ।
ପୁତ ନାମ।
ପୁଂ ନାମକ ନର୍କ ତସ୍ମାତ ଯହ ତ୍ରାୟତେ ସପୁତ୍ର। ତେଣୁ ଏଇ ଗୋଟିଏ ନର୍କରୁ ଉଦ୍ଧାର ପାଇବା ପାଇଁ ବାପା ମା ପୁଅଟିଏ ଚାହାନ୍ତି।
ଚାହାନ୍ତି, ଚାହାନ୍ତି।
ତେବେ ଯାହା ହଉ ଛାଡ଼, ଇଏ ପୁଅଟିଏ ପାଇବା ପାଇଁ ରାତି ପାଇଯାଇଛି।
ପାଇଯାଇଛି।
ହଁ, ରାଜାରାଣୀ ଅନପତ୍ୟ, ଅପୁତ୍ରକ ଏବଂ ଅପୁତ୍ରକା ସେ ଶଯ୍ୟାରୁ ଉଠି ସାରିଛନ୍ତି।
ହଁ।
ହଁ।
ଅଥ ପ୍ରଜାନାମ ଦୀପ ପ୍ରଭାତେ ଜାୟା ପ୍ରତିଗ୍ରାହିତ ଗନ୍ଧମାଲ୍ୟାମ ବନାୟ ପୀତ ପ୍ରତିବଦ୍ଧବତ୍ସಂ ଯଶୋଧନୁର୍ଧେନୁ ଋଷେ ମମୋଚ। ଅଥ ପ୍ରଜାନାମ ଅଧିପ, ପ୍ରଜାମାନେ ଶାସିତ, ପୁଣି ପ୍ରଜାମାନେ ସନ୍ତାନ।
ବାବା।
ସନ୍ତାନ।
ବାବା।
ସନ୍ତାନ।
ଏଇ ପ୍ରଜାମାନେ ଅଧିପ ଆଉ ସକାଳୁ ପ୍ରଭାତରୁ ଉଠି ଜାୟା ପ୍ରତି, ଜାୟା ବୋଲେ ସ୍ତ୍ରୀ।
ବାବା।
ତେବେ ଜାୟାଙ୍କ ଦ୍ୱାରା, ସୁଦକ୍ଷିଣାଙ୍କ ଦ୍ୱାରା ଗନ୍ଧ ସ୍ନାନ କରାଇକି, ଫୁଲ ଚନ୍ଦନ ଦେଇ ଆଉ ପୁଷ୍ପମାଲ୍ୟ ଦେଇ ତାଙ୍କୁ ସୂଚିତ ଭାବରେ ପରିଷ୍କୃତ ଭାବରେ ପୂଜାବିଧି କରାଇ ଦେଇଛନ୍ତି।
କରେଇଛନ୍ତି।
ଧେନୁ ପାନ କରି
ହଁ, ଧନୁପାନ କରି।
ଯେ ଆଗ ବାଛୁରୀ ପିଆଇବେ ନା?
ହଁ, ଆଗେ ବାଛୁରୀ କି।
ବାଛୁରୀ ପିଇ ସାରିଲା ପରେ ତାପରେ ତ ଅନ୍ୟକୁ ନେବେ ନା। ଆଉ ଯଶୋଧନୁ। ଯଶୋଧନ କିଏ? ରାଜା ଦିଲୀପ। ଯଶ ଧନମ ଯସ୍ୟ, ଯଶ ଯାର ଧନ, କୀର୍ତ୍ତି ଯାର ଧନ, ସେ ହେଉଛନ୍ତି ରାଜା ଦିଲୀପ।
ଯସ୍ୟ।
ଯଶୋଧନ ଋଷେ ଧେନୁ ମୁମୋଚ, ଋଷିଙ୍କର ଧେନୁକୁ ଖୋଲିଦେଲେ।
ଖୋଲିଦେଲେ।
ତେଣୁ ଏଇ ଯୋଉ ଗୋମାତାର ସେବା କରିବା ପାଇଁ ଏମାନେ ଯାଉଛନ୍ତି, ବାହାରିଛନ୍ତି, ବନ୍ଦନ କରି ପୁଷ୍ପ ଦୀପ ଧୂପ ଦେଇକି ଯାଉଛନ୍ତି।
ବାବା ବା।
ଆଗ ଯେତେବେଳେ ଦିଲୀପ ଚାଲିଛନ୍ତି, ତାଙ୍କ ପଛରେ ନନ୍ଦିନୀ ଚାଲିଛି, ତାଙ୍କ ପଛରେ ସୁଦକ୍ଷିଣା ଚାଲିଛି।
ଚାଲିଛି।
ସୁଦକ୍ଷିଣା ଚାଲିଛନ୍ତି।
ମୁଁ କହିଛି ଉପମା କାଳିଦାସ, ସମସ୍ତେ ଜାଣିଛନ୍ତି। ଉପମା କାଳିଦାସଙ୍କର ପ୍ରତ୍ୟେକ ଶ୍ଲୋକ, ଏମିତି ଶ୍ଲୋକ ନାହିଁ ଯୋଉଥିରେ ଉପମା ନଥିବ।
ନଥିବ।
ସବୁଥିରେ ଥିବ।
ଗଲାବେଳେ ତସ୍ୟାହା କୁରାନ୍ୟାସ ପବିତ୍ର ପାଂଶୁ ମପାଂଶୁଳାନାଂ ଧୁରି କୀର୍ତ୍ତନିଆ। ମାର୍ଗଂ ମନୁଷ୍ୟେଶ୍ୱର ଧର୍ମପତ୍ନୀ ଶ୍ରୁତେରିବାର୍ଥଂ ସ୍ମୃତିରନ୍ୱଗଚ୍ଛତ୍। ଅବଶ୍ୟ ବଡ଼ ବଡ଼ କବିମାନେ ଅଛନ୍ତି, ଏ ଭାରତବର୍ଷରେ ଅନ୍ୟ ସଂସ୍କୃତ କବିମାନେ ଅଛନ୍ତି, କିନ୍ତୁ କାଳିଦାସଙ୍କର ଯୋଉ ପ୍ରସାଦମୟୀ ଭାଷା, ବୈଦର୍ଭୀ ରୀତିର ଭାଷା ଏବଂ ପ୍ରତ୍ୟେକ ଶ୍ଲୋକରେ ଉପମା, ଇଏ ପ୍ରାୟ ଅନ୍ୟତ୍ର ଦୁର୍ଲଭ।
କାହାଠାରେ ନାହିଁ। ନା, ନାହିଁ କାହା।
ତସ୍ୟାହା ଖୁରନ୍ୟାସ ପବିତ୍ର ପାଂଶୁମ୍।
ବାବା।
ଆଗରେ ଦିଲୀପ, ମଝିରେ ନନ୍ଦିନୀ, ତା ପଛରେ ସୁଦକ୍ଷିଣା।
ନନ୍ଦିନୀ।
ସୁଦକ୍ଷିଣା।
ସୁଦକ୍ଷିଣା ଚାଲୁଛି, ଗୋ ଖୁରାରୁ ଯୋଉ ଧୂଳି ଉଠୁଛି, ସେ ସୁଦକ୍ଷିଣାଙ୍କ ଉପରେ ପଡୁଛି।
ପଡୁଛି ଧୂଳି।
ପବିତ୍ର ଅପାଂଶୁଳା ଧୂଳି କୀର୍ତ୍ତନିଆ। ଅପାଂଶୁଳା ମାନେ, ପାଂଶୁ ମାନେ ଏଠି ଧୂଳି, ଏଠି ଅପାଂଶୁଳା ମାନେ କଣ?
କଣ?
ଏଠି ପାଂଶୁଳା ମାନେ ଅସତୀ, ଅପାଂଶୁଳା ମାନେ ମହାସତୀ।
ମହାସତୀ।
ଏଠି ପାଂଶୁ ଶବ୍ଦର ଅର୍ଥ ହେଲା ପାଂଶୁଳା। ତେଣୁ ଏ ମହାସତୀ ମାନଙ୍କର କନ୍ୟା ସୁଦକ୍ଷିଣା, ସେ ତାଙ୍କ ପଛରେ ଗାଉଥିଲା ବେଳେ ନନ୍ଦିନୀ ଖୁରାରୁ ଧୂଳି ପଡ଼ିକି ତାଙ୍କ ଦେହରେ
ହଁ। ପଡୁଛି।
ପଡୁଛି।
କବି ଏଠି କହିଲେ।
କଣ କହିଲେ?
ସ୍ମୃତି ଶ୍ରୁତି।
ଏବଂ ବେଦ।
ଶ୍ରୁତି ମାନେ ବେଦ।
ବେଦ।
ବେଦକୁ ଅନୁସରଣ କରେ ସ୍ମୃତି, ନାଇଁ କି? ତେଣୁ ଆଗରେ ବେଦ ବା ଶ୍ରୁତି, ତାପରେ ସ୍ମୃତି।
ସ୍ମୃତି।
ତାହେଲେ ଏଠି ବେଦ ବା ଶ୍ରୁତି କିଏ? ନନ୍ଦିନୀ।
ନନ୍ଦିନୀ।
ଆଉ ସ୍ମୃତି କିଏ?
କିଏ?
ସୁଦକ୍ଷିଣା।
ସୁଦକ୍ଷିଣା।
ତାମାନେ ବେଦକୁ, ବେଦ ତ ସର୍ବପ୍ରାଚୀନ ଗ୍ରନ୍ଥ ନା, ବେଦକୁ ସବୁ ବେଦ ପରେ ଉପନିଷଦ, ଉପନିଷଦ ପରେ ପୁରାଣ ଇତ୍ୟାଦି ଇତ୍ୟାଦି ଇତ୍ୟାଦି।
ବାବା ବାବା।
ତେଣୁ ବେଦକୁ ଶ୍ରୁତି ଅନୁସରଣ କଲା ପରି ସ୍ମୃତି, ସ୍ମୃତି, ସେଟା ହଉଛି ଶ୍ରୁତି, ତାଲବେଶ ରବଳା ହର୍ଷକର୍ତ୍ତି।
ପାଟିରେ ପଶିବନି।
ନାଇଁ, ତୁମେ ଜାଣ, ଶ୍ରୁତିକୁ ସ୍ମୃତି ଅନୁସରଣ କଲା ପରି ନନ୍ଦିନୀକୁ ସୁଦକ୍ଷିଣା ଅନୁସରଣ କଲା।
ବାବା।
ବାସ୍, କିଛି ବାଟ ଚାଲିଗଲେ।
ଚାଲିଗଲେ।
ନିବର୍ତ୍ତ ରାଜା ଦଇତାଂ ଦୟାଳୁ ତାଂ ସୌରଭେୟଂ ସୁରଭି ଯଶୋଭି।
ଇଏ ଭାଇଙ୍କ ପାଇଁ ଗୋଟେ ଗଣ୍ଠି।
ହଁ,
ଆଜ୍ଞା।
ଭାଇଙ୍କ ପାଇଁ ଗଣ୍ଠି ହେଉଛି, ମୁଁ ଯେଉଁ ପଚାରିଲି ଅର୍ଥ ପ୍ରଦାନ ଅଧିପ ପ୍ରଭାତେ ଜାୟା ପ୍ରତିଗ୍ରାହିତ ଗନ୍ଧମାଲ୍ୟମ, ଜାୟା ପରେ ଜାୟୟା ପ୍ରତିଭ ଜାୟା ପ୍ରତିଗ୍ରାହିତ।
ମାଲ୍ୟମ।
ଜାୟା ମାନେ ସ୍ତ୍ରୀ, ପତ୍ନୀ।
ସ୍ତ୍ରୀ।
ପତ୍ନୀ।
ତେବେ ଏଠି ଜାୟା ଶବ୍ଦର ଅର୍ଥ କ'ଣ?
ଆଜ୍ଞା।
ଆରେ ଠିକ କଥା ଡାରେ ନା ଆଉ।
ଏଇ ଗଣ୍ଠିଟା ମୋ ଭାଇକି ଗଣ୍ଠିଟା ପକେଇଲି,
ହଁ,
ହଁ,
ଆଉ ମୋତେ ଜାୟା ଶବ୍ଦର ଅର୍ଥଟା କହିବେ।
କହିବେ
କହିବେ ଆଉ।
ତା ଅର୍ଥଟା ହଉ
ସାର୍, କହିବେ ବା।
ହଁ, କହିବେ।
ନାଇଁ ନାଇଁ, ସେ କହିବେନି କଣ ଲେଖିବେ।
ହଁ, ଛାଡ଼ିବେ ସାର୍।
ତେବେ ଯାହା ହଉ, ଏଇଠି ନନ୍ଦିନୀକି ନେଇ ରାଜା ଯାଉଛନ୍ତି,
ବାବା ବା
ଯାଉଛନ୍ତି।
ସେବା କ'ଣ କରିବେ?
କଣ ସେବା?
କ'ଣ କରିବେ ଆଉ?
କ'ଣ ଖାଲି ଗୋଡ଼ ମୋଡ଼ିବାଟା ସେବା?
ଆଉ କଣ?
ଶାଶୁ ସେବା ଶ୍ୱଶୁର ସେବା ବୋହୂ କରିବ, ବାପ ମା ସେବା ପୁଅ ବୋହୂ କରିବେ।
ହଁ,
ସେବା ମାନେ କ'ଣ ଖାଲି ଗୋଡ଼ ମୋଡ଼ିବା?
ଆଉ କଣ?
ଆଉ
ନା, ଯତ୍ନ ନେବା,
ତେଲ ମାରି ମାଲସ କରିବା। ଓହୋ,
ମାମୁଁ।
ଖାଇବା ପିଇବା ଦାୟିତ୍ୱ ନେବା, ସବୁ ପ୍ରକାର ଦାୟିତ୍ୱ ନେବା।
ଆଜ୍ଞା। ହଁ,
ଆଉ କ'ଣ ଖାଲି ଗୋଡ଼ ମୋଡ଼ିଦେଲେ ହେଇଗଲା ସେବା?
ନା, କେମିତି ହବ?
ପହଞ୍ଚିଗଲେ ରାଜା ଅରଣ୍ୟରେ।
ଅରଣ୍ୟରେ।
ସ୍ଥିତ ସ୍ଥିତା ମୁଚଳିତ ପ୍ରୟାତଂ ନିଷେଧୁ ସୀମାସନ ବନ୍ଧ ଧୀରା ଜଳାଭିଳାଷୀ ଜଳମାଦ ଦାନଂ ଛାୟେବତଂ ଭୂତପତିରନ୍ୱଗଚ୍ଛତ୍। କେମିତି ସେବା କରୁଛନ୍ତି କାଳିଦାସ ଲେଖିଲେ ଏଠି ଯେ ସ୍ଥିତାମ ସ୍ଥିତ, ନନ୍ଦିନୀ ଟିକେ ଠିଆ ହେଇଗଲେ ରାଜା ଠିଆ ହେଇଗଲେ।
କେମିତି? ହଁ ହଁ, ଛିଡ଼ା ହେଇଗଲେ।
ଆମ ଏଇ ଯୋଉ ଗୋରୁ ଜଗାଳି ଯାଉଛନ୍ତି ଗାଇଆଳ, ସିଏ ଟିକେ ଠିଆ ହେଲେ ପିଟି ଦେଇପାରେ।
ହଁ ହଁ,
ପିଠାକୁ ପିଟିବେ
ମୁଁ ତ ପିଟୁଛି। ହଁ,
ତେଣୁ ସେ କ'ଣ ଗାଇଆଳ ପିଟି ଦେବେ ଏମିତି କି?
ନା,
ତେଣୁ ନନ୍ଦିନୀ ଯୋଉଠି ଠିଆ ହେଉଛି ରାଜା ଯାଇ ସେଇଠି ଠିଆ ହେଉଛନ୍ତି।
ଛିଡ଼ା ହଉଛନ୍ତି।
ସେ ଛିଡ଼ା ହଉଛନ୍ତି।
ପ୍ରୟାତାଙ୍କୁ ଚଳିତା, ଆଉ ନନ୍ଦିନୀ ଯେତେବେଳେ ଉଠି ଯାଉଛନ୍ତି
ବାବା
ହଁ ହଁ
ସେଇଠୁ ରାଜା ଉଠି ପଡ଼ୁଛନ୍ତି।
ଉଠିଲେ ଆଉ
ହଁ ହଁ ହଁ, ହେଇ
ନନ୍ଦିନୀ ଚାଲିଲା ବେଳେ ରାଜା ଚାଲୁଛନ୍ତି।
ଚାଲିଲେ ଆଉ
ଚାଲୁଛନ୍ତି। ହଁ, ଶୋଇପଡୁଛନ୍ତି, ବସି
ନନ୍ଦିନୀ ଟିକେ ଯେତେବେଳେ ଶୋଇ ପଡ଼ୁଛି ରାଜା ଏଇଠି ବସୁଛନ୍ତି।
ବସୁଛନ୍ତି।
ଯାଉଛନ୍ତି। ହଁ,
ଆସ୍ୱାଦ ବଦ୍ଭି କବଳୈ ତୃଣାନଂ। ତାମାନେ ଏ ନନ୍ଦିନୀ ଶୋଇଥିଲା ବେଳେ ବସିଥିଲା ବେଳେ ରାଜା କଅଁଳିଆ କଅଁଳିଆ ମିଠା ମିଠା ଘାସ ଉପରେ ଆଣି ତା ପାଟିରେ ଖୋଇ
ହଁ,
ପାଟିରେ
ଦିଅନ୍ତି।
ଦେଇ ଦଉଛନ୍ତି।
ଦଉଛନ୍ତି, ରାଜା ଦଉଛନ୍ତି। ହଁ
ଆଉ
ହଁ, ତେବେ ଆଉ
ହଁ ହଁ, ଆଉ କଣ?
ଦଂଶ ମାନେ ହେଉଛି ଡାଁସ, ମାନେ ଯୋଉଟାକୁ ବଡ଼ ବଡ଼ ମାଛି, ବଣୁଆ ମାଛି, ସିଏ କାମୁଡ଼ନ୍ତି ଆସିକି, ଇଏ ତାକୁ ଗୋଳେଇ ଦିଅନ୍ତି।
ବଡ଼ ମାଛି, ବଡ଼ ମାଛି, ବଡ଼ ମାଛି ଡାନ୍ସ ଗୋଡ଼େଇ ଦିଅନ୍ତି ଗାମୁଛାରେ।
ଗୋଡ଼େଇ ଦିଅନ୍ତି ଗାମୁଛାରେ।
ହଁ, ଦଂଶ ନିବାରଣେ ଅବ୍ୟାହଗତଇ ସ୍ୱୈରଗତೈ ସତସ୍ୟା ସମ୍ରାଟ ସମାରାଧନ ତତ୍ପରୋଭୂତ।
ହଁ,
ସମ୍ରାଟ ଆଜି ଏମିତି ଦେଖ, ସିଏ ଗୋଟେ ସମ୍ରାଟ ରାଜାଧିରାଜ ଆଜି ପୁଅଟିଏ ପାଇବା ପାଇଁ ନନ୍ଦିନୀଙ୍କ ଗୋଟେ ଗାଈର ସେବା କରୁଛି।
ସେବା କରୁଛନ୍ତି ବାବା।
ହଁ, ଗୋଡ଼ ଆଉଁସି ଦେଉଛନ୍ତି, ଟିଙ୍କ ଛଡ଼େଇ ଦେଉଛନ୍ତି, ଗୋଡ଼ ଗୋଡ଼େଇ ଦେଉଛନ୍ତି।
ହଁ
ପୁଣି ନନ୍ଦିନୀଙ୍କର ଇଚ୍ଛା ଯୁଆଡ଼େ ଯିବେ, ଅବ୍ୟାହତଇ ସ୍ୱୈରଗତଇ ସତସ୍ୟା ତସ୍ୟା ଅବ୍ୟାହତଇ ସ୍ୱୈରଗତଇ, ସ୍ୱୈରଗତି ମାନେ କ'ଣ?
ହଁ,
ନିଜ ଇଚ୍ଛାରେ,
ନିଜ ଇଚ୍ଛାରେ।
ହଁ ହଁ,
ନିଜ ଇଚ୍ଛାରେ ଯୁଆଡ଼କୁ ଯିଏ ଯିବେ, ଇଏ ହ ହା କହିବେନି କି ଗଡ଼େଇବେନି କି ବାଡ଼ିଟା ମାରିବେନି।
ହଁ
ବାଡ଼ି ତ ନେଇନାହାନ୍ତି, ଧନୁଷ ନେଇଯାଇଛନ୍ତି।
ହଁ,
ଇଏ କହିବେନି ଏଠି ଯା, ନନ୍ଦିନୀ ତାର ଯୁଆଡ଼କୁ ଯିବ,
ନା, ରାଜା ସିଆଡ଼କୁ ଯିବେ।
ସିଆଡ଼େ ଯିବେ ଆଉ।
ନନ୍ଦିନୀ ଇଚ୍ଛାରେ ଯୁଆଡ଼େ ଯିବେ ରାଜା ସିଆଡ଼େ ଯିବେ। ମୋଟ ଉପରେ ରାଜା ଦିଲ୍ଲୀପଙ୍କର କୌଣସି ଆୟତ୍ତରେ ନଥିଲା ନନ୍ଦିନୀଙ୍କର ଯାତ୍ରା।
ହଁ, ନା
ନା ନା ନା ନା ନା,
ହଁ, ଏହିପରି ଭାବରେ ସେବା କରୁଥାନ୍ତି ଦିଲ୍ଲୀପ।
ଦିଲ୍ଲୀପ।
ବାବା
ସଞ୍ଚାର ପୁତାନି ଦିଗନ୍ତରାଣୀ କୃତ୍ୱା ଦିନାନ୍ତେ ନୀଳୟ ଗନ୍ତୁମ୍। ଇଏ ସୂର୍ଯ୍ୟଙ୍କ ସହିତ ଏଠି ନନ୍ଦିନୀଙ୍କର ତୁଳନା।
ହଁ,
ବାବା
ତୁଳନା ହଉଛି। ହଁ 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 ହଁ
ସଞ୍ଚାର ପୁତାନି ଦିଗନ୍ତରାଣୀ କୃତ୍ୱା ଦିନାନ୍ତେ ନୀଳୟ ଗନ୍ତୁମ୍।
ଅନ୍ତ।
ଏଠି ସୂର୍ଯ୍ୟଙ୍କର ଫେରିବା, ନନ୍ଦିନୀଙ୍କ ଫେରିବା ବର୍ଣ୍ଣନା କରୁଛନ୍ତି କାଳିଦାସ।
ହଁ
ହଁ
ବାବା,
ସୂର୍ଯ୍ୟ ପୂର୍ବରୁ ପଶ୍ଚିମକୁ ଆସିଲା ବେଳେ ଦିନମାନ ବୁଲି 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 ଯାଉଛନ୍ତି ପଶ୍ଚିମକୁ,
ହଁ, ପଶ୍ଚିମକୁ।
ହଁ,
ଆଶ୍ରମକୁ, ତାମାନେ ବୁଡ଼ିଯିବେ।
ହଁ
ତାହେଲେ ବୁଡ଼ି ଯାଉଥିବା ସୂର୍ଯ୍ୟଙ୍କ ରଙ୍ଗ କ'ଣ?
ଲାଲ।
ଲାଲ, କାଇଁଚ ବର୍ଣ୍ଣ, କୁଙ୍କୁମ ବର୍ଣ୍ଣ।
ହଁ, କୁଙ୍କୁମ ବର୍ଣ୍ଣ।
ଏଣେ ନନ୍ଦିନୀ ତ ସହଜେ କୁଙ୍କୁମ ବର୍ଣ୍ଣା, ପାଟଳ ବର୍ଣ୍ଣା।
ବାବା।
ହଁ, ପାଟଳ
ସଞ୍ଚାର ଭୂତାନି ଦିଗନ୍ତରାଣୀ କୃତ୍ୱା ଦିନାନ୍ତେ, ଏଇ ଦିଗନ୍ତର ଗୁଡ଼ିକ ଚାରିଆଡ଼େ ଯୁଆଡ଼ୁ ଗଲେ ସଞ୍ଚାର ମାନେ ପବିତ୍ର କଲେ।
ହଁ ବାବା।
ନନ୍ଦିନୀ ବୁଲି ଆସିଲା ପବିତ୍ର ହେଇଗଲା, ସୂର୍ଯ୍ୟ ଚାଲିଗଲେ ପବିତ୍ର ହେଇଗଲା।
ପବିତ୍ର ହେଇଗଲା।
କୃତ୍ୱା ଦିନାନ୍ତେ ନୀଳୟ ଗନ୍ତୁମ୍ ହଁ ପ୍ରଚକ୍ରମେ ପ୍ରଭା ପଲ୍ଲବ ରାଗ ତାମ୍ରା।
ହଁ,
ଯେ ଏଇ ଯେଉଁ କଅଁଳିଆ ପତ୍ର ପରି ଯେଉଁ ପ୍ରଭା,
ଆହା,
ହଁ ହଁ ହଁ,
ଇଏ ଉଭୟ ମୁନିଙ୍କର ଧେନୁ ଆଉ ଅସ୍ତଗାମୀ ସୂର୍ଯ୍ୟ, ଏ ଦୁଇ ଜଣ ସମାନ ଦେଖାଯାଉଛନ୍ତି।
ହଁ, ସୂର୍ଯ୍ୟ। ବାବା।
ହଁ ହଁ ହଁ,
ଏମିତି ସେବା କରି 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 ଚାଲୁଛନ୍ତି ଯେ ମନ ତାଙ୍କର ରହିଛି କୋଉଠି?
ହଁ,
କେମିତି ସେବା କରିବି, ମୁଁ ତାଙ୍କ ମନକୁ ବୁଝେଇ ଦେବି, ମନକୁ ତୋଷ କରିବି। ଯଦି ମନ ତୋଷ ନ ହବ, ତାହେଲେ ମତେ ସେ କ'ଣ ଦେବେ?
କିଛି ଦେବେନି, କିଛି ଦେବେନି।
ନାଇଁ, ଅବଶ୍ୟ କାମନା ଅଛି। କାମନା ଥିଲେ ମଧ୍ୟ ସେ ନନ୍ଦିନୀଙ୍କର ସେବା ସଚିତ୍ତରେ ସତ୍ ଉପାୟରେ ସେ କରୁଛନ୍ତି।
କରୁଛନ୍ତି।
ସେବା କରିବା ହିଁ ମନୁଷ୍ୟର ଧର୍ମ, ଆଉ ସେବା ଦ୍ୱାରା ହିଁ ଭଗବାନ ଭଗବତୀ ସମସ୍ତେ ପ୍ରସନ୍ନ ହୁଅନ୍ତି।
ସେବା କଲେ ସିନା ମିଳିବ।
ତାପରେ ସନ୍ଧ୍ୟାବେଳେ ନନ୍ଦିନୀ ତା ବାଛୁରୀକି ପେଇ ସାରିଲା ପରେ ପୁଣି ଏ ରାଜାଙ୍କୁ ଟିକେ କ୍ଷୀର ଦିଅନ୍ତି। ରାଜାରାଣୀ ଉଭୟ ଯାଇ ଆଉ ଋଷି ଋଷିପତ୍ନୀ ମାନେ ବଶିଷ୍ଠ ଅରୁନ୍ଧତୀ ତାଙ୍କ ପାଦ ମନ୍ତ୍ରଣ କରନ୍ତି।
ବେଶ ବେଶ।
କାହିଁକି ନା ଗୁରୁ ଭାଇ କହୁଥିଲେ, ନାଇଁ, ଆମେ ତ ଜାଣିଛନ୍ତି ଗୁରୁର ବ୍ରହ୍ମା ଗୁରୁର ବିଷ୍ଣୁ ଗୁରୁର ଦେବ ମହେଶ୍ୱର।
ଗୁରୁ ଗୁରୁ
ଅନୁକୂଳ ଚନ୍ଦ୍ରଙ୍କ ମତରେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ଦେବ ମହେଶ୍ୱର, ଗୁରୁ ପରଂ ବ୍ରହ୍ମ ଗୁରୁ ନାରାୟଣ ଗୁରୁ ସତ୍ୟ ଶିବ ସୁନ୍ଦର।
କଣ?
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ଦେବ
ମହେଶ୍ୱର, ଗୁରୁ ପରମ ବ୍ରହ୍ମ ଗୁରୁ ନାରାୟଣ ଗୁରୁ ସତ୍ୟ ଶିବ ସୁନ୍ଦର। ଗୁରୁ
ବ୍ରହ୍ମା ଗୁରୁ ପିତା ମାତା ଗୁରୁ ବନ୍ଧୁ ସଖା, ଗୁରୁ
ପିତା ମାତା ଗୁରୁ ବନ୍ଧୁ ସଖା,
ସେ ଯେ ଅନ୍ଧାରେ ଆଲୋକର ରେଖା,
ସେ ଯେ ଅନ୍ଧାରେ ଆଲୋକର ରେଖା, ସେ ଯେ ଅନ୍ଧାରେ ଆଲୋକର ରେଖା।
ଗୁରୁ ଭଗବାନ, ଗୁରୁ ଭଗବାନ ସେ ଯେ ମହିଆନ,
ଗୁରୁ ଭଗବାନ ସେ ଯେ ମହିଆନ,
ସେ ଯେ ସୁନ୍ଦର ଚିର ସୁନ୍ଦର।
ଗୁରୁ ପରମ ବ୍ରହ୍ମ ଗୁରୁ ନାରାୟଣ ଗୁରୁ ସତ୍ୟ ଶିବ ସୁନ୍ଦର।
ଗୁରୁ ବ୍ରହ୍ମା ସେ ଯେ ଶାନ୍ତିର ଦୀପ ନୀତି ଜାଳେ, କେତେ ଅଶାନ୍ତ ମଣିଷ ମନ ତଳେ,
କେତେ ଅଶାନ୍ତ ମଣିଷ ମନ ତଳେ, ସେ ଯେ ଅଶାନ୍ତ ମଣିଷ ମନ ତଳେ।
ତାର ସତ ଦୀକ୍ଷା, ତାର
ସତ ଦୀକ୍ଷା
ଦିଅ ମହାଶିକ୍ଷା,
ତାର ସତ ଦୀକ୍ଷା ଦିଅ ମହାଶିକ୍ଷା,
ସେ ଯେ ଅନ୍ତରେ ମୋର ଆପଣାର। ଗୁରୁ ପରଂ ବ୍ରହ୍ମ ଗୁରୁ
ନାରାୟଣ ଗୁରୁ ସତ୍ୟ ଶିବ ସୁନ୍ଦର।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ଦେବ
ମହେଶ୍ୱର,
ଗୁରୁ ପରଂ ବ୍ରହ୍ମ ଗୁରୁ ନାରାୟଣ ଗୁରୁ ସତ୍ୟ ଶିବ ସୁନ୍ଦର।
ମା କାମଧେନୁଙ୍କର ପୁତ୍ରୀ ନନ୍ଦିନୀ ଗୁରୁ ବଶିଷ୍ଠଙ୍କ ଆଶ୍ରମରେ ଯେପରି ସନ୍ତାନ ବତ୍ସଳା ହେଇଛନ୍ତି, ନିଜର ବାଛୁରୀମାନଙ୍କୁ ଯେମିତି ଭଲ ପାଇଛନ୍ତି, ସେମିତି ଦିଲୀପ ହେଇଯାଇଛନ୍ତି ତାଙ୍କର ବତ୍ସ। ଏବେ ଆମର ଦ୍ୱିତୀୟ ଭାଗର ଚୂଡ଼ାନ୍ତ ପର୍ଯ୍ୟାୟରେ ଏ ପ୍ରସଙ୍ଗକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ମଞ୍ଚକୁ ଆହ୍ୱାନ କରିବା। ଆସିବେ ଗାୟକ ବେଦ ବିଶାରଦ ରମେଶ ଚନ୍ଦ୍ର ପଣ୍ଡା ମହାଭାଗ। ବର୍ତ୍ତମାନ ପାଇଁ ଆମର ଗାୟକ ପଦ୍ମ ମୋ ସହିତ ଦର୍ଶକ ଦରବାରରେ ରହି ପାଲା ପରିଦର୍ଶନ କରିବେ।
ମନ କହୁଛି ରେ ପାଇଲା ଧନ ନ ହଜା, ମନ କହୁଛି ରେ ପାଇଲା ଧନ ନ ହଜା।
ରତନକୁ ଛାଡ଼ି
ପରମ ପୁରୁଷ ରତନକୁ ଛାଡ଼ି
କଲୁ ଗର ଗଡ଼ ପୂଜା ମନ କହୁଛି ରେ। ସନ୍ତୋଷ।
ଆଜ୍ଞା।
ବଡ଼ ଭାଇ ମୋ ପାଇଁ ଯୋଉ ଗଣ୍ଠି ରଖିକି ଯାଇଛନ୍ତି, ଆରେ ବାସ୍ତବିକ ପଣ୍ଡିତ ମାନଙ୍କର ପାଣ୍ଡିତ୍ୟପୂର୍ଣ୍ଣ ପ୍ରଶ୍ନ ହିଁ ରହେ।
ହଁ, ଗଣ୍ଠି। ଆଜ୍ଞା ଆଜ୍ଞା ଆଜ୍ଞା।
ତେଣୁ ସେ ଗଣ୍ଠି ଯାହି ତାହି ଗଣ୍ଠି ନୁହେଁ।
ନାଇଁ, ଏ କଷ ଗଣ୍ଠି।
ଏହା ହେଉଛି ଶାସ୍ତ୍ରୀୟ, ଆଜେ ବାଜେ କଥା ନୁହେଁ।
ନା।
ତେଣୁ ବଡ଼ ଭାଇ ଯୋଉ କହିଛନ୍ତି ଯେ ବାସ୍ତବିକ ଜାୟା କାହିଁକି କୁହାଯାଏ ପତ୍ନୀକୁ?
ଜାୟା କାହିଁକି କୁହାଯାଏ?
ଅଥ ପ୍ରଜାନାମଧିପ ପ୍ରଭାତେ ଜାୟା ପ୍ରତିଗ୍ରାହିତ ଗନ୍ଧମାଲ୍ୟାଂ ବନାୟ ପୀତ ପ୍ରତିବଦ୍ଧ ବତ୍ସାଂ ଯଶୋଧନ ଧେନୁ ମୃଷେର୍ ମୁମୋଚ। ଏଇଥିରୁ ସେ ଖିଅଟା କାଢିଲେ। ଜାୟା କାହିଁକି କୁହାଯାଏ ପତ୍ନୀଙ୍କୁ?
ଜାୟା କାହିଁକି କୁହାଯାଏ? ହଁ।
ତେଣୁ ମନୁସ୍ମୃତିରେ ଏହାର ପ୍ରମାଣ ଅଛି।
କଣ ଅଛି ଆଜ୍ଞା?
ଏବଂ ସଂସ୍କୃତ ମହାଭାରତରେ ମଧ୍ୟ ଏହାର ପ୍ରମାଣ ଅଛି।
ଆଜ୍ଞା ଆଜ୍ଞା।
ସଂସ୍କୃତ ମହାଭାରତରେ ଯେତେବେଳେ ଶକୁନ୍ତଳା ଦୁଷ୍ୟନ୍ତଙ୍କ ଆଗରେ କହିଛନ୍ତି, ସେତେବେଳେ ସେ କଥାଟା ଅଛି, କିନ୍ତୁ ଟିକେ ସାମାନ୍ୟ ପରିବର୍ତ୍ତନ କରାଯାଇଛି।
କଣ? ଅଛି। ଟିକେ ଟିକେ।
କିନ୍ତୁ ମୂଳଟା ହଉଛି ମନୁସ୍ମୃତି। ଆଉ ମନୁସ୍ମୃତିର ସେ ଶ୍ଲୋକଟି ଅପେକ୍ଷା ଟିକିଏ ସୁଖକର ମନେ ହେଉଛି ଯେହେତୁ ବ୍ୟାସଙ୍କର ମହାଭାରତର ଶ୍ଲୋକ, ମହାଭାରତର ଶ୍ଲୋକଟି ଗାଇବି।
କଣ? ମହାଭାରତ। ଆଜ୍ଞା, ତାହେଲେ ଆରମ୍ଭ କରନ୍ତୁ।
କହିଲେ ଭାର୍ଯ୍ୟାଂ ପତି ସମ୍ପ୍ରବିଶ୍ୟ ସ ଯସ୍ମାତ୍ ଜାୟତେ ପୁନଃ ଜାୟାୟାସ୍ତଦ୍ଧି ଜାୟାତ୍ୱಂ ପୌରାଣାଃ କୋବିଦାଃ ବିଦୁଃ। ଯେହେତୁ ନିଜେ ସ୍ୱାମୀ ସ୍ତ୍ରୀର ଗର୍ଭରେ ପ୍ରବେଶ କରି ପୁନଃ ସନ୍ତାନର ରୂପ ପରିଗ୍ରହ କରେ, ସୁତରାଂ ଏଇଥିପାଇଁ ନାରୀକୁ କୁହାଯାଏ ଜାୟା।
କରି ପୁନଃ କରେ। ଜାୟା।
ଏହା ହେଉଛି ନାରୀର ଜାୟାତ୍ୱ କହିଲେ ଜାୟା ପଣିଆ। ଆଉ ଗୋଟିଏ କଥା, ମୁଁ ବି ଏବେ ସୁଦ୍ଧା ସନ୍ଦେହରେ, ତୁଳନାଟା ହୁଏତ କାହାକୁ ନେଇକି ହେଇଥିବ।
କଣ ଆଜ୍ଞା? କଣ?
ହଁ।
ଆଜ୍ଞା।
ତେବେ ତସ୍ୟାଃ ଖୁରନ୍ୟାସ ପବିତ୍ର ପାଂଶୁ ମପାଂଶୁଳାନାଂ ଧୁରି କୀର୍ତ୍ତନୀୟା ମାର୍ଗଂ ମନୁଷ୍ୟେଶ୍ୱର ଧର୍ମ ପତ୍ନୀ ଶ୍ରୁତେରିବାର୍ଥଂ ସ୍ମୃତିରନ୍ନଗଚ୍ଛତ୍। ସୁନ୍ଦର ତୁଳନା ଦେଲେ କାଳିଦାସ।
କାଳିଦାସ।
ଶ୍ରୁତି ପଛରେ ସ୍ମୃତି ଯେପରି ଗତି କରେ, ଠିକ ସେଇଭଳି ଭାବରେ ଇଏ ନନ୍ଦିନୀଙ୍କର ଖୁରା ଦ୍ୱାରା ଉତ୍ଥିତ ଯେଉଁ ଧୂଳିପଟ୍ଟଳ, ସେଥିରେ ସର୍ବାଙ୍ଗ ଶରୀର ତାଙ୍କର ସ୍ନାନ ଲାଭ କରୁଛି, ସ୍ନାତ ହେଉଛି।
ଭାବରେ
ସ୍ନାନ ଲାଭ କରିବା, ସ୍ନାତ ହେବା। ତେବେ ଏପରି ଯେଉଁ ସୁଦକ୍ଷିଣା ରାଣୀ, ସେ କାହାକୁ ଅନୁକରଣ କରୁଥିଲେ?
ରାଣୀ। କାହାକୁ?
ମାନେ ଆଗେ ଆଗେ ଯାଉଥିଲେ ନନ୍ଦିନୀ, ନନ୍ଦିନୀଙ୍କ ପଛେ ପଛେ ରାଜା ଦିଲ୍ଲୀପ, ଦିଲ୍ଲୀପଙ୍କ ପଛେ ପଛେ ସୁଦକ୍ଷିଣା ରାଣୀ।
ରାଣୀ, ହଁ।
ତେଣୁ ନନ୍ଦିନୀଙ୍କର ଖୁରା ଉତ୍ଥିତ ଧୂଳିପଟ୍ଟଳ ସର୍ବାଙ୍ଗ ଭୂଷିତ କରୁଛି ସୁଦକ୍ଷିଣାଙ୍କର।
ପଟଳ।
ତା ସତ୍ତ୍ୱେ ଆମେ ସିଧା କହିପାରିବା ନାହିଁ ଯେ ସେ ନନ୍ଦିନୀଙ୍କର ସିଧାସଳଖ ପଛରେ ଯାଉଥିଲେ ବୋଲି।
ନା।
ମଝିରେ ଟିକେ ଗ୍ୟାପ ରହୁଛି।
ଟିକେ
ଆଗେ ନନ୍ଦିନୀ, ତାଙ୍କ ପଛରେ ରାଜା, ରାଜାଙ୍କ ପଛରେ ରାଣୀ।
ରାଜା। ରାଣୀ।
ଅବଶ୍ୟ ଶ୍ରୁତି କହିଦେଲେ ସ୍ତ୍ରୀଲିଙ୍ଗ ହେଇଯାଉଛି, କିନ୍ତୁ ଶ୍ରୁତିର ଭିନ୍ନ ପରିଭାଷା, ଭିନ୍ନ ପ୍ରତିଶବ୍ଦ ହଉଛି ବେଦ।
କଣ ଆଜ୍ଞା? ବେଦ।
ବେଦ ହଉଛି ପୁଲ୍ଲିଙ୍ଗ।
ପୁଲ୍ଲିଙ୍ଗ ବେଦ।
ତେଣୁ ବେଦକୁ ଅନୁକରଣ କରିକି ଯେପରି ସ୍ମୃତି ବା ସଂହିତା ଗତିଶୀଳ ହୋଇଥାଏ, ରାଜା ଯଦି ଏ କ୍ଷେତ୍ରରେ ବେଦ ସ୍ୱରୂପ ହୁଅନ୍ତି, ତେବେ ସ୍ମୃତି ବା ସଂହିତା ସ୍ୱରୂପିଣୀ ହେଲେ ସୁଦକ୍ଷିଣା ରାଣୀ।
ଥାଏ। ହେଲେ।
ମୁଁ ବଡ଼ ଭାଇଙ୍କ କଥାକୁ ଏକଦମ କାଟି ଦଉନି, ସେ ଗୋଟେ ଦୃଷ୍ଟିଭଙ୍ଗୀ ନେଇକି କହିଛନ୍ତି, ମୁଁ ଆଉ ଗୋଟେ ଅଲଗା ଦିଗ ହୁଏତ ଆପଣମାନଙ୍କ ଉଦ୍ଦେଶ୍ୟରେ ଦର୍ଶାଇଲି।
ଆଜ୍ଞା।
ତେ ପୁଅ, ଏ ଯୋଉ ଗୋଧୂଳି, ଗୋଧୂଳିର ମାହାତ୍ମ୍ୟ କଣ?
ଆଜ୍ଞା। ଗୋଧୂଳି। କଣ ଆଜ୍ଞା?
ଏ ପ୍ରସଙ୍ଗରେ ଲେଖିଛନ୍ତି ମୋ ଗୁରୁଦେବଙ୍କର ଗୁରୁଦେବ ପଣ୍ଡିତ ବିନାୟକ ଷଡ଼ଙ୍ଗୀ।
ଆଜ୍ଞା। କଣ ଲେଖିଲେ?
ଘର ହଉଛି ଆମ ଖଣ୍ଡପଡ଼ା ଭାପୁର ଅନ୍ତର୍ଗତ କଇଫୁଲିଆ।
କଇଫୁଲିଆ, ହଁ।
ସେ ମହାଶୟ କଣ ଲେଖିଲେ?
କଣ?
କହିଲେ ପାର୍ଥିବ ପଦାର୍ଥ ଅଟୁ ତୁରେ ଧୂଳି, କ୍ଷୁଦ୍ର ତୋର ବପୁ ବ୍ୟକ୍ତ ବିଶ୍ୱପୁରୀ, ଶୌର୍ଯ୍ୟହୀନ ପୁଣି ଧୈର୍ଯ୍ୟ ଅବତାର, ସକଳ ଅଟୁରୁ ପାନ୍ତର ମାତ୍ର ତୁଲେ ଧୂଳି ସାଜିଲେ ଗୋଧୂଳି, ଅଙ୍ଗେ ନେଇ ଜ୍ଞାନୀ ହେଉଥାନ୍ତି ବୋଳି। ଗୁରୁ ପାଦେ ଥିଲେ ଶିଷ୍ୟ ବୁଝେ ସିନା, କୈବଲ୍ୟ ସମ ଧୂଳି ତୋ ମହିମା। ବରଜ ବଜାରେ ତୋର ସନମାନ, ହଉ ବୁଝୁଥିଲେ ଗୋପୀ ବୁଝେ ଭକ୍ତ ଜନ। କାଠାରେ କି ଗୁଣ ଦେଇଛନ୍ତି ସାଇଁ, ଛୋଟ ବୋଲି କିମ୍ପା ମଣକାରେ ଭାଇ। ତେଣୁ ସେ ଗୋଧୂଳିକୁ ଘୃଣା ଚକ୍ଷୁରେ ଦେଖି ନାହାନ୍ତି ରାଜା ଦିଲ୍ଲୀପ, ଅବା ଘୃଣା ଚକ୍ଷୁରେ ଦେଖି ନାହାନ୍ତି ରାଣୀ ସୁଦକ୍ଷିଣା।
ନା। ହଁ।
କିଛି ସମୟାନ୍ତେ ରାଣୀଙ୍କୁ ଫେରେଇ ଦେଇଛନ୍ତି ରାଜା ଏବଂ ତାଙ୍କର ଅନୁଚର ବର୍ଗଙ୍କୁ ବି ଫେରେଇ ଦେଇଛନ୍ତି। ସ୍ୱବୀର୍ଯ୍ୟ ଗୁପ୍ତା ହି ମନଃ ପ୍ରସୂତି ହି। କହିଲେ ଏ ମନୁବଂଶୀୟ ମାନେ ନିଜ ବୀର୍ଯ୍ୟ ଉପରେ, ନିଜ ସାମର୍ଥ୍ୟ ଉପରେ, ନିଜ ଶକ୍ତି ଉପରେ ଆସ୍ଥା ପ୍ରକଟ କରନ୍ତି।
ମାନେ।
ତେଣୁ କେବେ ହେଲେ ଅନ୍ୟର ସାହାରା ନେବା ସେ ଇଚ୍ଛା କରନ୍ତି ନାହିଁ। ଯାହା ହଉ, ଯୋଉ ପ୍ରକାର ସେବା କରିଛନ୍ତି ନନ୍ଦିନୀଙ୍କର ରାଜା ଏବଂ ରାଣୀ, ସେ କଥା ଉପରେ ଆଲୋକପାତ କରିସାରିଛନ୍ତି ପୂର୍ବରୁ ବଡ଼ ଭାଇ ଆମର। ତେବେ ଏଇ ପ୍ରକାର ପ୍ରଜା ପ୍ରାପ୍ତି, ପୁତ୍ର ପ୍ରାପ୍ତି ପାଇଁ ବ୍ରତ ପାଳନ କରୁଥିବା ଅବସ୍ଥାରେ ସମଂ ମହିଷ୍ୟା ମହନୀୟ କୀର୍ତ୍ତି, ତେଣୁ ମହତ କୀର୍ତ୍ତିର ଅଧିକାରୀ ଏପରି ଯେଉଁ ରାଜା ଦିଲ୍ଲୀପ ନିଜର ମହିଷୀ ବୋଲେ ରାଣୀ ସୁଦକ୍ଷିଣାଙ୍କ ସହିତ ଯେତେବେଳେ ଧାରାବାହିକ ଭାବରେ ସେବା ଚାଲୁ ରଖିଛନ୍ତି, ତେବେ ହେଲା କଣ? ସପ୍ତ ବ୍ୟତ୍ୟୁ ସ୍ତ୍ରୀଗୁଣାନି ତସ୍ୟ ଦିନାନି ଦିନ ଧାରଣ ଚିତସ୍ୟ। 7କୁ 3ରେ ଗୁଣି ଦେଲେ ହେଲା 21।
21।
21 ଦିନ ସେବା ଚାଲୁ ରଖିଲେ ଯେତେବେଳେ ରାଜା ରାଣୀ, ତେଣୁ ମନ ଭିତରେ ବିଚାର କରିଛନ୍ତି ନନ୍ଦିନୀ ଯେ ମୁଁ ପରୀକ୍ଷା କରିବି।
କରିବି।
ଅନ୍ୟ ଦୁରାତ୍ମାନୁଚରସ୍ୟ ଭାବଂ ଜିଜ୍ଞାସମାନା ମୁନି ହୋମ ଧେନୁ ଗଙ୍ଗା ପ୍ରପାତାନ୍ତ ବିରୂଢ ସସ୍ପଂ ଗୌରୀ ଗୁରୋର୍ଗହ୍ୱର ମା ବିବେଶ। 21 ଦିନର ଠିକ ପରଦିନ ଅର୍ଥାତ 22 ଦିନରେ ଇଏ ନନ୍ଦିନୀ ଯାଉଥିବା ଅବସରରେ ଇଏ ରାଜାଙ୍କର ମନଗତ ଭାବନାକୁ ବୁଝିବା ପାଇଁ, ପରଖିବା ପାଇଁ ଜାଣି ଶୁଣି ସେ କଲେ କଣ ନା, ଯେତେବେଳେ ଗଙ୍ଗାର ଜଳ ପ୍ରବାହ ଏବଂ ନିକଟରେ ରହିଛି ଜଳପ୍ରପାତ ଏବଂ ଯୋଉ ଜାଗାରେ ଅସଂଖ୍ୟ ତୃଣ ସୃଷ୍ଟି ହୋଇଛନ୍ତି, ସେଇଭଳି କୁଶାଙ୍କୁର ରହିଥିବା କ୍ଷେତ୍ରକୁ ଲକ୍ଷ୍ୟ କରି ସେ ଯାତ୍ରା କଲେ। ଗୌରୀ ଗୁର ଗହ୍ୱର ମା ବିବେଶ, ଗୌରୀ ଶିଖର ନିକଟବର୍ତ୍ତୀ ହେଲେ। ଏଣେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଦେଖି ନରବର, ଆହା ଦେଖି
ନର
ବର ଭାବରେ ତଲ୍ଲୀନ ହୋଇ ଯାଉଛି ଅନ୍ତର, ହୋଇ ଯାଉଛି ଅନ୍ତର। ପରୀକ୍ଷା କରିବା ଲାଗି ସହସା ନନ୍ଦିନୀ ଏବେ
ସହସା ନନ୍ଦିନୀ
ଆଉ ଅଚାନକ ହେଲେ ଏକ କେଶରୀ ସର୍ଜିନୀ, ଏକ
କେଶରୀ
ସର୍ଜିନୀ। ମାୟାରେ ଗୋଟିଏ କେଶରୀ ବୋଲେ ସିଂହକୁ ଏ ସମୟରେ ଆବିର୍ଭୂତ କରେଇଲେ।
କରେଇଲେ।
କିଏ ନା ନନ୍ଦିନୀ। ଦେବେ ସେ ସିଂହ ମାଡ଼ି ବସିଛି ନନ୍ଦିନୀଙ୍କୁ ଏବଂ ଖାଇବି ଖାଇବି ବୋଲି ଗୁରୁ ଗମ୍ଭୀର ଗର୍ଜନ କରୁଛି।
ଖାଇବି ଖାଇବି।
ତେଣୁ ସୌନ୍ଦର୍ଯ୍ୟ ପିପାସୁ ରାଜା ଦିଲ୍ଲୀପ ପ୍ରାକୃତିକ ସୌନ୍ଦର୍ଯ୍ୟ ସନ୍ଦର୍ଶନରୁ ନିବୃତ୍ତ ହୋଇ ଏବେ ସମୟରେ ଦୁରବସ୍ଥା ଲକ୍ଷ୍ୟ କରିଛନ୍ତି ନନ୍ଦିନୀଙ୍କର। ସେ କ'ଣ ଦେଖିଲେ ନା, ସେ ଦେଖିଲେ ଏ ପାଟଳ ବର୍ଣ୍ଣ ବିଶିଷ୍ଟା ହେଉଛନ୍ତି ନନ୍ଦିନୀ, ତାଙ୍କ ଉପରେ ମାଡ଼ି ବସିଥିବା ଯୋଉ କେଶରୀ ସିଂହ, ସେ ହେଉଛି ଧବଳ ବର୍ଣ୍ଣ ବିଶିଷ୍ଟ। ତେଣୁ କିଭଳି ଶୋଭା ଦେଖାଯାଉଛି ନା, ଅଧିତ୍ୟ କାୟାମି ବଧାତୁ ମଜ୍ୟାଂ ଲୋଧ୍ୟ ଦ୍ରୁମଂସାନୁମତଃ ପ୍ରଫୁଲ୍ଲଂ। ତେବେ ଉପତ୍ୟକା ଅଧିତ୍ୟକା, ପର୍ବତର ନିମ୍ନ ସମତଳ ଭୂମିକୁ କୁହାଯାଏ ଉପତ୍ୟକା। ନଦୀ କୂଳସ୍ଥ ସମତଳ ଭୂମି କୁହାଯାଏ ଉପତ୍ୟକା। ପର୍ବତ ଉପରିସ୍ଥ ସମତଳ ଭୂମିକୁ କୁହାଯାଏ ଅଧିତ୍ୟକା। ଅଧିତ୍ୟକାୟାଂ, ଅଧିତ୍ୟକାରେ, ଅର୍ଥାତ ପର୍ବତ ଉପରିସ୍ଥ ସମତଳ ଭୂମି ଉପରେ ଗୋଟାଏ ଲୋଧ୍ର ବୃକ୍ଷର ଉଦ୍ଗମ ଯେଭଳି ଦେଖାଯାଏ, ଠିକ ଏ ପିଙ୍ଗଳ ବର୍ଣ୍ଣ ବିଶିଷ୍ଟ, ପାଟଳ ବର୍ଣ୍ଣ ବିଶିଷ୍ଟ ହେଉଛି ଶରୀରଟି ନନ୍ଦିନୀଙ୍କର।
କାରେ ଉପରେ। ଆଜ୍ଞା, ଯେଭଳି ଦେଖାଯାଏ,
ଧଳା ବର୍ଣ୍ଣ ବିଶିଷ୍ଟ ସିଂହଟା ମାଡ଼ି ବସିଛି, ଶୋଭା ଏଇଭଳି ଦେଖାଯାଉଛି। ନା ରାଜା ନିଜର କ୍ଷାତ୍ର ଧର୍ମକୁ ସ୍ମରଣା କଲେ। କ୍ଷତ୍ରିୟର ଧର୍ମ କଣ?
କଣ
ଆର୍ଯ୍ୟ କ୍ଷେମେଶ୍ୱର ଲେଖିଛନ୍ତି, କହିଲେ ଦାତବ୍ୟଂ ରକ୍ଷିତବ୍ୟଂ ଚ ଯୋଦ୍ଧବ୍ୟଂ କ୍ଷତ୍ରିୟ ରୀତି ଗୀତ ପୁରାଣେ ମୁନିଭି ରେଷ ଧର୍ମ ସନାତନ।
କଣ ଲେଖିଲେ କ୍ଷେମେଶ୍ୱର?
ଦାନାଭିଳାଷୀର, ଯାଚଜ୍ଞାକାରୀର କାମନାର ପରିପୂରଣ କରିବା ହେଉଛି କ୍ଷତ୍ରିୟର ପ୍ରଥମ କର୍ତ୍ତବ୍ୟ।
କାରୀର କର୍ତ୍ତବ୍ୟ।
ଦାତବ୍ୟଂ ରକ୍ଷିତବ୍ୟଂ ଚ, ଶରଣାଭିଳାଷୀକୁ ଶରଣ ପ୍ରଦାନ କରିବା, ଅଭୟ ପ୍ରଦାନ କରିବା କ୍ଷତ୍ରିୟର ଦ୍ୱିତୀୟ କର୍ତ୍ତବ୍ୟ।
ହଁ ହଁ, କରିବା କରିବା କର୍ତ୍ତବ୍ୟ। ହଁ
ଦାତବ୍ୟଂ ରକ୍ଷିତବ୍ୟଂ ଚ ଯୋଦ୍ଧବ୍ୟଂ, ଯୁଦ୍ଧାଭିଳାଷୀ ବୀର ସହିତ ମନମତ ଲଢ଼େଇରେ ମଜିଯିବା ହେଉଛି କ୍ଷତ୍ରିୟର ତୃତୀୟ କର୍ତ୍ତବ୍ୟ।
କର୍ତ୍ତବ୍ୟ। ହଁ,
ଏପଟେ କାଳିଦାସ ବି ଲେଖିଛନ୍ତି ସେଇଆ, କହିଲେ କ୍ଷତତ କିଳ ତ୍ରାୟତ ଇତୁଦଗ୍ର କ୍ଷତ୍ରସ ଶବ୍ଦ ଭୁବନେ ସୃଢ଼ ରାଜ୍ୟେନ କିମିତଦ ବିପରୀତ ବୃତ୍ତେ ପ୍ରାଣୀ ରୂପ କ୍ରୋଶ ମଳି ମସରିବା।
କଣ ଲେଖିଲେ?
କ୍ଷତ ଅବସ୍ଥାରୁ, ଆହତ ଅବସ୍ଥାରୁ, ବିପଦ କବଳରୁ ପ୍ରାଣୀକୁ ଯିଏ ତ୍ରାଣ କରେ ସିଏ ହେଉଛି ଯଥାର୍ଥରେ କ୍ଷତ୍ରିୟ।
କରେ କ୍ଷତ୍ରିୟ।
ଏପଟେ ମଧ୍ୟ ମହର୍ଷି ମନୁ ଲେଖିଛନ୍ତି, କହିଲେ ପ୍ରଜାନାଂ ରକ୍ଷଣଂ ଦାନ ବିଦ୍ୟାଧ୍ୟୟନମେବ ଚ ବିଷୟେଷୁ ପ୍ରସକ୍ତିଶ୍ଚ କ୍ଷତ୍ରିୟସ୍ୟ ସମାସତଃ।
କଣ ଲେଖିଲେ?
ଆରେ ପୁଅ, ମୁଁ 20 ଶ୍ଲୋକ ଗାଇଲେ ମୋ ଭାଇକୁ ଯୋଡ଼ିଏ ଶ୍ଲୋକ ଗାଇଲା ଭଳିଆ ଶୁଭୁଛି।
ଆଜ୍ଞା ଆଜ୍ଞା, କଣ?
ତେବେ ହଉ ହେଲା କ'ଣ ନା, ଏଇଭଳି ଭାବରେ କ୍ଷାତ୍ର ଧର୍ମ ପରିପାଳନ ପାଇଁ ରାଜା ନିଜ ଦ୍ୱାରା ସୁରକ୍ଷା ଲାଭ କରିବା ପାଇଁ ଯେ ପୂର୍ଣ୍ଣ ରୂପେ ଯୋଗ୍ୟା ଏବଂ ଭୂତା ନନ୍ଦିନୀ, ନନ୍ଦିନୀକୁ ରକ୍ଷା କରିବା ପାଇଁ ସିଂହ କବଳରୁ ସେ ତାଙ୍କର ସରମୁଣା ନିକଟକୁ ହାତ ନେଲେ।
ହଁ ହଁ ହଁ, ଯୋଗ୍ୟା। ବେଶ।
ବାମେ ତରସ୍ତସ୍ୟ କର ପ୍ରହର୍ତୁ ନଖ ପ୍ରଭା ଭୂଷିତ କଙ୍କପତ୍ରେ ଶକ୍ତାଙ୍ଗୁଳି ସାୟକ ପୁଙ୍ଖ ଏବ ଚିତ୍ରାର୍ପିତାରମ୍ଭ ଇବାବତସ୍ଥେ। ବାମର ଇତର ବୋଲେ ହେଲା ଦକ୍ଷିଣ।
ଦକ୍ଷିଣ।
ତେଣୁ ଦକ୍ଷିଣ ଭାଗରେ ଇଏ ଦକ୍ଷିଣ କରକୁ ନେଇ ଯେତେବେଳେ ସନ୍ନିବିଷ୍ଟ କରିଛନ୍ତି, ସରମୁଣା ସହିତ ସଂଲଗ୍ନ ହେଇକି ହାତ ରହିଗଲା, ଆଉ ସରମୁଣାରୁ ହାତ ବାହାରିଲା ନାହିଁ।
ଆଚ୍ଛା,
ଗୋଟେ ଚିତ୍ର ପ୍ରତିମା ପ୍ରାୟ ନିଷ୍କମ୍ପ ଶରୀରରେ, ନିଶ୍ଚଳ ଶରୀରରେ ରାଜା ରହିଗଲେ, ମାନେ ସ୍ଥାଣୁ ପାଲଟି ଗଲେ।
ନା ରହିଲା ତ ଆଉ ରହିଲେ। ହଁ ହଁ ହଁ,
ଯୋଉ ଦର୍ପ ଦେଖାଇ ହେଉଥିଲେ, ସିଂହକୁ ଉପଯୁକ୍ତ ପରାଭବ ଦେବେ, ନନ୍ଦିନୀକୁ ତା କବଳରୁ ବଞ୍ଚାଇବେ, ଉଦ୍ଧାର କରିବେ, ଏ ସମସ୍ତ ଯୋଜନା ତାଙ୍କର ଭଣ୍ଡୁର ହୋଇଗଲା।
ହେଉଥିଲେ, ଦେବେ, ବଞ୍ଚାଇବେ। ହଁ,
କୁହାଟ ମାରି କେବେଳେ ସିଂହ ହସିଲା, କହିଲା ଅଳଂ ମହିପାଳ ତବ ଶ୍ରମେଣ ପ୍ରଯୁକ୍ତ ମପ୍ୟସ୍ତ୍ର ମିତୋ ବୃଥା ସ୍ୟାତ୍ ନ ପାଦୋପନ୍ମୂଳନ ଶକ୍ତିରହ ଶିଳୋଚୟ ମୂର୍ଚ୍ଛତି ମାରୁତସ୍ୟ। କହିଲେ ହେ ରାଜା, ତମର ବୃଥା ଶ୍ରମ ମତେ ହସିବା ପାଇଁ ବାଧ୍ୟ କରାଉଛି, କାହିଁକିନା ଏ ପରିଶ୍ରମର କୌଣସି ଲାଭ ସୁଦ୍ଧା ନାହିଁ।
ଶ୍ରମ। ନା ନା, କାରଣ
କାରଣ ଝଞ୍ଜା ପବନ ପ୍ରବାହିତ ହେଲେ, ହୁଏତ ବାତ୍ୟା ପବନ ପ୍ରବାହିତ ହେଲେ ଇଏ ବିରାଟ ବିରାଟ ବୃକ୍ଷ ଆଉଜି ଯାଇପାରନ୍ତି, କିନ୍ତୁ ଗୋଟେ ପର୍ବତର ଶୀର୍ଷ ଭାଗରୁ ଝଡ଼ି ପଡ଼ିବା କେଉଁ ଦୃଶ୍ୟ କେଉଁଠି ଦେଖାଯାଏ ନାହିଁ, ପର୍ବତ ଶୃଙ୍ଗ ଟଳି ପଡ଼ିବା କୋଉଠି ଦେଖାଯାଏ ନାହିଁ।
ହଁ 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 ହଁ, ନା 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 ନା,
ତମେ ତମ ଜୀବଦଶାରେ ଅନେକ ପ୍ରାଣୀଙ୍କୁ ଶିକାର କରିଥାଇ ପାର, ମୁଁ ଅସ୍ୱୀକାର କରୁନାହିଁ, ହେଲେ ମୋ ଭଳି ଗୋଟେ ଜୀବ ତମର କେବେ ବି ଦୃଷ୍ଟିଗୋଚର ହେଇନଥିବ।
ପାର ନା ନା ନା।
ଇତର ଜୀବ ଭଳି ତୁମେ ମତେ ମନେ କର ନା। କହିଲେ ମବେ ହି ମାଂ କିଙ୍କର ଅଷ୍ଟମୂର୍ତ୍ତେ କୁମ୍ଭୋଦରଂ ନାମ ନିକୁମ୍ଭ ମିତ୍ରଂ ତେଣୁ ମୁଁ ହେଉଛି ଅଷ୍ଟମୂର୍ତ୍ତି ଶିବଙ୍କର ଅନୁଚର ଏବଂ କୁମ୍ଭୋଦର ନାମ ନିକୁମ୍ଭ ମିତ୍ରଂ, ମୁଁ ନିକୁମ୍ଭର ମିତ୍ର, ନାମ ହେଉଛି ମୋର କୁମ୍ଭୋଦର।
ହଁ,
ଏ ଜାଗାରେ ଯେଉଁ ଦେବଦାରୁ ବୃକ୍ଷମାନ ରହିଛନ୍ତି, ହସ୍ତି ଉପଦ୍ରବ କବଳରୁ ଏ ଦେବଦାରୁ ବୃକ୍ଷମାନଙ୍କୁ ସୁରକ୍ଷା ପ୍ରଦାନ କରିବା ଲାଗି ମୋତେ ଏ ଜାଗାରେ ଦେବଦେବ ମହାଦେବ ନିଯୁକ୍ତି ଦେଇଛନ୍ତି। ମାନନୀୟ ମୋର ବରେଣ୍ୟ ବିଦଗ୍ଧ ମଣ୍ଡଳୀ, ଏହି ସମୟରେ ଦୈବେ ରାଜା ନିରୁପାୟ ହୋଇ କହିଲେ, ତୁମେ ଛାଡ଼ିଦିଅ ମୋ ମା ନନ୍ଦିନୀଙ୍କୁ, ତାଙ୍କ ପ୍ରତିବଦଳରେ କ୍ଷୁଧା ନିବାରଣ ନିମିତ୍ତ ମୋତେ ହିଁ ଗ୍ରହଣ କର। କହିଲେ, କେଡ଼େ ନିର୍ବୋଧ ତୁମେ ହେ ରାଜା, ସିନା ବହୁତ ପାଇବା ପାଇଁ ଲୋକମାନେ ଅଳପ ହରାନ୍ତି, ତୁମେ ଅଳପ ବଞ୍ଚାଇବା ପାଇଁ ବହୁତ ହରାଇବାକୁ ଯାଉଛ କିପରି ହେ? ଏକାତ ପତ୍ରଂ ଜଗତ ପ୍ରଭୁତ୍ୱଂ ନବଂ ବୟଃ କାନ୍ତମିଦଂ ବପୁଶ୍ଚ ଅଳ୍ପସ୍ୟ ହେତ ବହୁର୍ହାତୁମିଚ୍ଛନ୍ ବିଚାର ମୂଢ଼ ପ୍ରତିଭାସି ମେ ତ୍ୱଂ। ଅଖଣ୍ଡ ଆଧିପତ୍ୟ, ସୁନ୍ଦର ଯୁବକ ଶରୀର, ଆଉ ଏଭଳି ଅବସ୍ଥାରେ ତୁମେ ୟାକୁ ଜଳାଞ୍ଜଳି ଦଉଛ ସାମାନ୍ୟ ଗୋଟେ ଗାଈର ଜୀବନ ରକ୍ଷା ଲାଗି, ତେବେ କଣ ଲାଭ ପାଇବ? ତମେ ଅଳ୍ପ ଜିନିଷକୁ ବଞ୍ଚେଇବାକୁ ଯାଇ ବହୁତ ହରାଇବା ପାଇଁ ଯୋଉ ଉତ୍କଣ୍ଠିତ ହେଉଛ, ଏହା ତୁମର ନିର୍ବୋଧତାର ପରିଚାୟକ। କହିଲେ ଗୁରୁ କୋପାନ୍ୱିତ ହେବେ, ଏଇଟା ମୋର ବଡ ଭୟ। ଇଏ ଗୁରୁଙ୍କର ଆଶ୍ରମ ପାଳିତା ଗାଭୀ ନନ୍ଦିନୀ, ତାଙ୍କୁ ଆପଣ ଛାଡ଼ି ଦିଅନ୍ତୁ, ଚାହିଁଲେ ମୁଁ ଆପଣଙ୍କୁ ଲକ୍ଷେ ଗାଈ ଦେଇପାରିବି। ସିଂହ କହିଲା, ଲକ୍ଷେ ଗାଈ ମତେ ଦବ କାହିଁକି? ଲକ୍ଷେ ଗାଈ ଦେଇକି ଗୁରୁଙ୍କୁ ସନ୍ତୁଷ୍ଟ କର। ମୁଁ ଯେତେବେଳେ କ୍ଷୁଧିତ ଅବସ୍ଥାରେ ୟାକୁ ଧରିଛି, ମୋ ପରି ପ୍ରାଣୀ କବଳରୁ ମୋ ଆହାରକୁ ଛଡ଼ାଇବା ଠିକ ହେବ ନାହିଁ। ହଉ, ଶେଷେ ରାଜା ନେଇ ନିଜ ଶିର ଦେଖାଇଲେ ହୋ, ଦେଖାଇଲେ, ଚାହୁଁ ଚାହୁଁ ମାୟା ସିଂହ କେଣେ ଉଭାଇଲେ ହୋ,
ଉଭାଇଲେ।
ସଫଳ ହୋଇଲା ବତ୍ସ ତୁମ୍ଭର ସାଧନା ହୋ, ସେ ସାଧନା। ନନ୍ଦିନୀ ତତ୍କାଳେ ଦେଲେ ଏପରି ସୂଚନା ହୋ,
ସେ ସୂଚନା।
ନନ୍ଦିନୀ କହିଲେ, ତୁମର ବର୍ତ୍ତମାନ ସାଧନା ସଫଳୀକୃତ ହେଲା, କଣ ମାଗୁଛ ମାଗ।
ହେଲା।
ମାଗ, କଣ ମାଗୁଛ?
କହିଲେ, ମା, ଯଦି ଆପଣ ମୋ ଉପରେ ପ୍ରସନ୍ନା, ମୋ ଚିତ୍ତବୃତ୍ତିକି ପରୀକ୍ଷା କରିବା ପାଇଁ ଏଭଳି ଏକ ଅଦ୍ଭୁତ ସଂଯୋଜନା ଆପଣ କରିଥିଲେ,
ମା,
କରିଥିଲେ।
ଆପଣ ମୋ ଉପରେ ଯଦି ଏତେ ପ୍ରସନ୍ନା, ଏତେ ତୃପ୍ତା, ତେବେ ମୁଁ ଏଇ ବର ମାଗୁଛି ଯେ ଅକ୍ଷୟ ଯଶର ଅଧିକାରୀ ହେଲା ଭଳି ଏବଂ ଯାହା ନାମରେ ମୋ ବଂଶ ନାମିତ ହେବ, ସେଇଭଳି ଏକ ଯୋଗ୍ୟ ଦାୟାଦ, ଯୋଗ୍ୟ ପୁତ୍ର ସୁଦକ୍ଷିଣାଙ୍କର କୋଳରେ ଅର୍ପଣ କରନ୍ତୁ।
ମାଗୁଛି। ଭଳି।
ହସିଲେ ନନ୍ଦିନୀ, କହିଲେ, ଭକ୍ତିଆ ଗୁରौ ମଜ୍ଜନୁକମ୍ପୟା ଚ ପିତା ସ୍ମିତେ ପୁତ୍ର ବରଂ ବୃଣୀଷ୍ବ। କହିଲେ, ତୁମର ଏକ ଦିଗରେ ଗୁରୁ ଭକ୍ତି, ତାପରେ ଗୋମାତା ପ୍ରତି ଭକ୍ତି, ଏ ଉଭୟକୁ ନେଇ ମୁଁ ମଧ୍ୟ ଅତ୍ୟନ୍ତ ପ୍ରୀତା।
ପ୍ରୀତା।
ତେବେ ଏତିକି ବେଳେ ସନ୍ତାନ କାମନାକାରୀ ଦିଲ୍ଲୀପଙ୍କୁ କହିଲେ ନନ୍ଦିନୀ ଯେ ହେ ବତ୍ସ, ତୁମେ ବର୍ତ୍ତମାନ ପତ୍ରରେ ଠୋଲା କରି ମୋ ଠାରୁ ଗୋରସ ଦୋହନ କର, ନିଜେ ସେବନ କର, ରାଣୀଙ୍କୁ ସେବନ କରିବା ପାଇଁ ଦିଅ।
କହିଲେ, କର। ଦିଅ।
ଏଇଠି ମନ ଭିତରେ ମୋର ଏକ ପ୍ରଶ୍ନ ଅଛି।
କଣ ଆଜ୍ଞା?
ଗୋରସ ପାନ କଲେ ସତେ କଣ ବନ୍ଧ୍ୟାତ୍ୱ ଦୂରୀଭୂତ ହୁଏ କି? ଏକ ବୈଦିକ ମୀମାଂସା ଦେବୀ।
ଆଜ୍ଞା।
ଅଥର୍ବ ବେଦରେ ପ୍ରମାଣ ଅଛି।
ଅଛି।
ସମୀମଶ୍ୱଥମାରୂଢ ସ୍ତତ୍ର ପୁଂସବନଂ କୃତଂ ତଦ୍ବୈ ପୁତ୍ରସ୍ୟ ବେଦନଂ ତତ୍ ସ୍ତ୍ରୀଷ୍ୱାଭରାମସି। ଶମୀ ବୃକ୍ଷ ଦେହରେ ଶରଣ ନେଇ ଜନ୍ମ ନେଇଥିବା ଅଶ୍ୱତ୍ଥ ବୃକ୍ଷର ପଞ୍ଚାଙ୍ଗ ବୋଲେ ତାର ପତ୍ର, ଫୁଲ, ଫଳ, ମୂଳ ଆଉ ବଳକଳ, ୟାକୁ ସୂର୍ଯ୍ୟାଗ୍ନିରେ ପରିପାକ କରି ଟାଣ ଖରାରେ ଶୁଖାଇ ତାକୁ ଚୂର୍ଣ୍ଣ କଲା ପରେ ସେଇ ଚୂର୍ଣ୍ଣକୁ ନେଇ ଗାଈ କ୍ଷୀର ସହିତ ଅଥବା ମହୁ ସହିତ ସେବନ କଲେ ବନ୍ଧ୍ୟା ନାରୀର ବନ୍ଧ୍ୟାତ୍ୱ ଦୂରୀଭୂତ ହୁଏ। ଯେମିତି ପାୟସାନ୍ନ ଭକ୍ଷଣ କରିଥିଲେ ଦଶରଥ ରାଜାଙ୍କର ତିନି ରାଣୀ, ପୟଃ ଶବ୍ଦରୁ ବୋଲେ କ୍ଷୀରର ଅନ୍ୟ ଶବ୍ଦ ହେଉଛି ପୟଃ, ପୟଃରୁ ହେଉଛି ପାୟସ।
ପୟଃ, ପାୟସ।
ସେ ପାୟସ ସହିତ ଏ ଜିନିଷ ମାନ ମିଶିଥିଲା। ଏଠି ମଧ୍ୟ ଇଏ ପୟଃ ପାନ କଲେ, ଦୁଗ୍ଧ ପାନ କଲେ, ଦୁଗ୍ଧ ସହିତ ଏ ଜିନିଷ ବି ସମିଶ୍ରିତ ହୋଇଥିଲା, ଯଦ୍ୱାରା କି ଗର୍ଭଧାରଣ କଲେ ସୁଦକ୍ଷିଣା ରାଣୀ।
କଲେ, ହୋଇଥିଲା,
ତେବେ ଧୀମନ୍ତ ବର୍ଗ, ଆପଣମାନଙ୍କ ଗୋଚରାର୍ଥେ ମୁଁ ଏତିକି ଜଣାଇ ଦେବାକୁ ଚାହେଁ, ବାସ୍ତବରେ ଆମର ଶୀର୍ଷକ ହେଉଛି ବାତ୍ସଲ୍ୟମୟୀ କାମଧେନୁ। ତେଣୁ କାମଧେନୁ ନନ୍ଦିନୀ, କାମଧେନୁ ପୂର୍ବବର୍ତ୍ତୀ ସୁରଭି। ତେଣୁ ଏକ ଦିଗରେ ଜଣେ ମା ଅଭିଶାପ ଦେଇଥିଲା, କିନ୍ତୁ ରକ୍ଷାତ୍ମକ ଅଭିଶାପ, ଯାହାର ଗୋଟେ ଗଳା ବାଟ ଥିଲା ଉଦ୍ଧାର ପାଇବା ପାଇଁ, ଏବଂ ସେଟା ଚରିତାର୍ଥ ହେଲା ତାଙ୍କ ସନ୍ତାନ ନନ୍ଦିନୀଙ୍କ ମାଧ୍ୟମରେ।
ଥିଲା, ପାଇଁ ହେଲା,
ତେଣୁ ଏମାନେ ସ୍ନେହ ପ୍ରବଣା ମା, ତେଣୁ ମା ଗାଳି ଦାଣ୍ଡ ଧୂଳି ନ୍ୟାୟରେ ସେ ଅଭିଶାପ କୁଆଡ଼େ କୋଲାପ୍ସ ହେଇଗଲା, ଆଶୀର୍ବାଦ ରୂପରେ ତାହା ରାଜାରାଣୀଙ୍କୁ ପ୍ରାପ୍ତ ହେଲା ଏବଂ ସୁନ୍ଦର ବଂଶ ରକ୍ଷା ହେଇପାରିଲା।
ମା, ଧୂଳି, ହେଇଗଲା, ହେଇ ପାରିଲା,
ଏବଂ ଏଇ ଯୋଉ ପୁଅଟି ଜନ୍ମ ହେବ, ଏଇ ପୁଅର ନାମ ହେବ ରଘୁ, ତାଙ୍କୁ ନେଇକି ବଂଶର ନାମକରଣ ହେବ ରଘୁବଂଶ, ଏକ ବିରାଟ ବଂଶ।
ରଘୁ, ରଘୁବଂଶ,
ପୂର୍ବରୁ ଥିଲା ମନୁବଂଶ, ଏଣିକି ହେବ ରଘୁବଂଶ।
ମନୁବଂଶ,
ବାଇ ମନରେ ବସି ହଂସକୁ ଖେଳା, ବାଇ ମନରେ ବସି ହଂସକୁ ଖେଳା, ବାଇ
ମନରେ
ହଂସ ଉଡ଼ି ଗଲେ, ହଂସ ଉଡ଼ି ଗଲେ,
ହଂସ ଉଡ଼ି ଗଲେ, ହଂସ ଉଡ଼ି ଗଲେ,
ହଂସ ଉଡ଼ି ଗଲେ ବୁଡ଼ିବ ଭେଳା, ବାଇ ମନରେ ବସି ହଂସକୁ ଖେଳା।
ପାଲା ପ୍ରସଙ୍ଗ ବାତ୍ସଲ୍ୟମୟୀ କାମଧେନୁ ଆମକୁ ଶିକ୍ଷା ଦେଇଛି, ଆମେ ଗୋମାତାର ସେବା କରିବା, ପୁଣ୍ୟ ପାଇବା, ନିସନ୍ତାନମାନେ ସନ୍ତାନ ପାଇବେ, ନିର୍ଦ୍ଧନମାନେ ଧନ ପାଇବେ, ହତଭାଗାମାନେ ନିଶ୍ଚିତ ଭାବରେ ଭାଗ୍ୟବନ୍ତ ହେବେ। ଏହି ପାଲା ପରିବେଷଣ କରିଥିବା ମୂର୍ଦ୍ଧନ୍ୟ ପ୍ରତିଭା ଗାୟକ ଦ୍ୱୟଙ୍କୁ ଆମେ ଆପଣମାନଙ୍କ ତରଫରୁ ତଥା ସିଦ୍ଧାର୍ଥ ଭକ୍ତି ତରଫରୁ ଧନ୍ୟବାଦ ଦେବା। ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି ଗାୟକ ବେଦ ବିଶାରଦ ପଣ୍ଡିତ ରମେଶ ଚନ୍ଦ୍ର ପଣ୍ଡା ଓ ସାଥୀ, ତାଙ୍କୁ ଆମେ ଅଶେଷ ଧନ୍ୟବାଦ ଅର୍ପଣ କରୁଛୁ। ବାମ ପାର୍ଶ୍ୱରେ ଅଛନ୍ତି ଗାୟକ ପଦ୍ମ ପଣ୍ଡିତ ନକୁଳ ନାଥଶର୍ମା ଏବଂ ତାଙ୍କର ସାଥୀ, ତାଙ୍କୁ ମଧ୍ୟ ଏ ସୁନ୍ଦର ପାଲା ପରିବେଷଣ ପାଇଁ ଅଶେଷ କୃତଜ୍ଞତା ଓ ଧନ୍ୟବାଦ ଅର୍ପଣ କରୁଛୁ। ଆଜି ସମାପ୍ତି ପର୍ବ ହେବ ସୁନ୍ଦର ସଂକୀର୍ତ୍ତନ ମାଧ୍ୟମରେ।
ବୋଲ ବିଶ୍ୱବାସୀ ଶରଣ ରକ୍ଷଣ ଦୟାମୟ, ବୋଲ ବିଶ୍ୱବାସୀ ଶରଣ ରକ୍ଷଣ ଦୟାମୟ। ସର୍ବେ ଆନନ୍ଦେ ହରିବୋଲ ହୁଳହୁଳି କରତାଳି ଦିଅନ୍ତୁ। ବିଶ୍ୱ ଦୁଃଖ ହେଉ କ୍ଷୟ ହେ,